ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଭେଟେଶ୍ୱର ଗ୍ରାମର ଗ୍ରାମବାସୀମାନେ ଧାରଣାରେ ବସିଲେ। କିଛି ଦିନ ତଳେ ବାଣପୁର ବ୍ଲକ ଭେଟେଶ୍ୱର ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ହଡପକୁ ନେଇ ବାଣପୁର ପୋଲିସ ଜବତ କରିଥିଲା ପିଡିଏସ୍ ସାମଗ୍ରୀ। ଏହି ପିଡିଏସ୍ ଚୋରା ସାମଗ୍ରୀକୁ ନେଇ ବାଣପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ବହିଷ୍କାର ଓ ଗିରଫ ଦାବି କରିବା ପାଇଁ। କିନ୍ତୁ ସେପଟେ ପୋଲିସ ପିଡିଏସ୍ ସାମଗ୍ରୀ ଜବତ କରି ତଦନ୍ତ ଚଳାଇଛି। ଆମେ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ କହିବାକୁ ମନା କରିଥିଲେ। ବିଡିଓ ସନ୍ତୋଷଜନକ ଉତ୍ତର ଦେଇନଥିଲେ। କହିଥିଲେ ଏହାର ବ୍ଲକ ଯୋଗାଣ ନିରୀକ୍ଷକ ଓ ଉପର ଅଫିସରଙ୍କ ନେତୃତ୍ୱରେ ଚାଲିଛି। ତନାଘନା ତଦନ୍ତ ପରେ ଏହାର ପର୍ଦ୍ଦାଫାଶ କରାଯିବ ବୋଲି ଜଣାଇଥିଲେ।
ମୁଁ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ମୋ ନାମ ଦିବାକର ସାସମଲ। ଦୀର୍ଘ 4 ବର୍ଷ ହେଲା ଆମ ଉପରସ୍ଥ ଅଧିକାରୀମାନଙ୍କ ପାଖରେ ନିଜ ଦାବିପତ୍ର ଜଣାଉଥିଲେ ମଧ୍ୟ ପଞ୍ଚାୟତରୁ ପିଡ଼ିଏସ୍ ଯଥା ଚାଉଳ, ଗହମ, କିରୋସିନି ପ୍ରତ୍ୟେକ ମାସରେ ହଡ଼ପ କରାଯାଉଥିଲା। କିନ୍ତୁ ଆମ କଥାକୁ କେବେ ହେଲେ ସେ ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ପୋଲିସ ମାଧ୍ୟମରେ ମୋଟାମୋଟି 37 ବସ୍ତା ବାଣପୁର କେନାଲ ରାସ୍ତାରୁ ଜବତ କରାଯାଇଛି, ଯାହାକି ଅଦ୍ୟାବଧି ବାଣପୁର ପୋଲିସ ଷ୍ଟେସନର କଷ୍ଟଡି ଭିତରେ ରହିଛନ୍ତି। ଦୁଇ ଜଣ ଚୋର, ଯିଏକି ଡ୍ରାଇଭର ସହିତ ଯିଏ ନେଉଥିଲେ, ତାଙ୍କୁ ମଧ୍ୟ ଧରାଯାଇଛି। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। ଯେପରି ଏକ୍ଜିକ୍ୟୁଟିଭ ଅଫିସରକୁ ବହିଷ୍କାର କରାଯାଏ ଏବଂ ସରପଞ୍ଚ ମହାଶୟଙ୍କୁ ଆରେଷ୍ଟ କରାଯାଏ, ଏହା ଆମର ପୁରା ସମ୍ପୂର୍ଣ୍ଣ ଦାବି। ଏବଂ ଆଗାମୀ ଦିନ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ଆମର ଏହା ଚାଲୁ ରହିବ ଦୀର୍ଘ ଦିନ ପର୍ଯ୍ୟନ୍ତ।
ଭେଟସର ଗ୍ରାମ ପଞ୍ଚାୟତର ପିଡ଼ିଏସ୍ ହଡ଼ପରେ ଆଜି ବ୍ଲକ ଆମେ ଧାରଣା ଦେଇକି ବସିଛୁ। ସରପଞ୍ଚ, ତା ଭାଇ ନିଜେ ପିଡ଼ିଏସ୍ ଲୋଡ଼ କରିକି ଭେଟସର ଗ୍ରାମ ପଞ୍ଚାୟତରୁ ଡ୍ରାଇଭର ସହ ଆରେଷ୍ଟ ହୋଇଛନ୍ତି ସେମାନେ। ସେଇଥିପାଇଁ ଆନ୍ଦୋଳନ ଚାଲି ରହିଛି।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।